ଓମ୍ ସାଇରାମ। ଆଜିର ଦିନଟି ବହୁତ ପବିତ୍ର ଦିନ, ଦୁର୍ଗା ମାଙ୍କର ଅଷ୍ଟମୀ। ଆଜି ସମସ୍ତେ ଦୁର୍ଗା ମାଙ୍କର ବ୍ରତ ବି କରିଥାନ୍ତି। ଆଜି ଯେଉଁ କଥା ମନରେ ଭାବିବ, ମାଆଙ୍କୁ ଜଣେଇବ। ମା ତ ବହୁତ ଦୟାଳୁ, ସାଇ ମା ନିଶ୍ଚୟ ତୁମର ଇଚ୍ଛା ପୂର୍ଣ୍ଣ କରିବେ। ମନରେ ଯାହା ଭାବିଥିବେ ସବୁ ଆଜି ମାଆଙ୍କୁ ଜଣେଇବେ। ବହୁତ ପବିତ୍ର ଦିନ ଚାଲିଛି। ଏଇ 9 ଦିନ ଭିତରେ ଯାହା ମାନସିକ କରିଥିବେ ସାଇ ମା ନିଶ୍ଚୟ ପୂର୍ଣ୍ଣ କରିବେ। ମୁଁ ଆଜି ଆପଣମାନଙ୍କ ପାଖକୁ 3ଟି ପାନପତ୍ର ନେଇକି ଆସିଛି। ରେଡ଼୍, ୟେଲୋ, ଗ୍ରୀନ୍, ଏଇ 3ଟି କଲର୍ ଭିତରୁ ଗୋଟେ କଲର୍ ମନ ମଧ୍ୟରେ ସ୍ଥିର କରିବେ। ଆଉ ଯାହା ସଂଖ୍ୟା ଥିବ ତାକୁ ମନ ଭିତରେ ଭାବିବେ, ବାବାଙ୍କୁ ସବୁ ଜଣେଇବେ। ସାଇ ମା, ମା ଦୁର୍ଗା, ସାଇବାବା ଆସିଛନ୍ତି। ଏବେ ବହୁତ ଧୁମଧାମରେ ପୂଜା ପାଠ ସବୁ ଚାଲିଛି ଆଉ ମା ବହୁତ ଖୁସି ମଧ୍ୟ ଅଛନ୍ତି। ତୁମେ ଯାହା ମାନସିକ କରିଛ ମନରେ ସ୍ଥିର କରିବ ଆଉ ଦୁର୍ଗା ମାଆଙ୍କୁ ଜଣେଇବ, ସବୁ ମାନସିକ ପୂର୍ଣ୍ଣ ହେବ। ରେଡ଼୍ କଲର୍ର ପାନପତ୍ର ଯେଉଁମାନେ ଭାବିଛନ୍ତି, ସାଇ ମା କହୁଛନ୍ତି ଆଜି ବି ଯାହା ମନରେ ଯେପରି କଳ୍ପନା ତାହାକୁ ସେହିପରି ଅନୁଭବ ମିଳେ। ମନରେ ହାର ଭାବ ଆସିଲେ ହାର ମାନିବାକୁ ପଡ଼େ, ଜିତାପଟ ମନୋଭାବ ହେଲେ ବାଜିମାତ ହୁଏ। ଜିତାପଟ ଯଦି ଭାବିବ ମନରେ ତ ନିଶ୍ଚୟ ତୁମେ ଜିତିବ। ପରମେଶ୍ୱର ବିଶ୍ୱ ସଂରଚନା କରିଛନ୍ତି, ଯିଏ ଯେପରି କର୍ମ କରିବ ସେହିପରି ଫଳ ପ୍ରାପ୍ତ ହେବ। ଏହି କଥା ମୁଁ କହୁଛି ସାଇ ମା ନିରାଟ ସତ ହିଁ ଅଟେ। ୟେଲୋ କଲର୍ର ପାନପତ୍ର ଯେଉଁମାନେ ଭାବିଛନ୍ତି, ସାଇ ମା କହୁଛନ୍ତି ଅଯଥାରେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଯଦି ଆଇନ କାନୁନ ଆପଣଙ୍କ ଅଜାଣତରେ ଉଲ୍ଲଙ୍ଘନ ହୋଇଯାଇଛି, ତେବେ ସାଇବାବାଙ୍କୁ ଧ୍ୟାନ କରିବା ଦ୍ୱାରା, ବାବାଙ୍କ କୃପା ଦ୍ୱାରା କିଛି ଅଘଟଣ ଘଟିବ ନାହିଁ, କାର୍ଯ୍ୟରେ ସଫଳତା ଯୋଗ ରହିଛି। ଗ୍ରୀନ୍ କଲର୍ର ପାନପତ୍ର ଯେଉଁମାନେ ଭାବିଛନ୍ତି, ସାଇ ମା କହୁଛନ୍ତି ଆପଣଙ୍କ ସ୍ନେହ ଶ୍ରଦ୍ଧା ଭକ୍ତି ବ୍ୟତୀତ ଏ ସାଇ ମାକୁ ଆଉ କିଛି ମୂଲ୍ୟବାନ ଜିନିଷ ଆବଶ୍ୟକତା ନାହିଁ। ମିଥ୍ୟା କଥାରେ ବିଶ୍ୱାସ କଲେ ଅସଫଳ ହେବ। ସବୁବେଳେ ପର କଥା ଶୁଣିକି ନିଜକୁ ଦଣ୍ଡିତ କରନ୍ତୁ ନାହିଁ। ଆପଣ ତରଳ ପଦାର୍ଥ ଦ୍ୱାରା ଲାଭବାନ ହେବେ। ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ଅଛି। ତୁମର ଯାହା ମାନସିକ ଅଛି ଏଇ 9 ଦିନ ଭିତରେ ମୁଁ ସବୁ ପୂର୍ଣ୍ଣ କରିଦେବି, ତୁମେ ମୋତେ କୁହ। ମୁଁ ଏବେ 3ଟି ସଂଖ୍ୟା କହିଦେଲି, ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ବିଶ୍ୱାସରେ ସବୁକିଛି ସମ୍ଭବ ହେଇପାରିବ। ଗୋଟେ ପଥରକୁ ଯଦି ବିଶ୍ୱାସ କରି ପୂଜା କରିବେ, ସେଥିରୁ ବି ଭଗବାନ ବାହାରିବେ। ସେଥିଲାଗି ସାଇ ମା ଉପରେ ଭରସା ରଖନ୍ତୁ। ଆଉ ଏବେ ବହୁତ ପବିତ୍ର ଦିନ ଚାଲିଛି, ଯାହା ମାନସିକ ଅଛି ମାଆଙ୍କୁ ମାଗିନିୟନ୍ତୁ, ମା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ଓମ୍ ସାଇରାମ।